District Ali block Niala panchayat quarantine centre Xavier International ସ୍କୁଲରୁ ସମସ୍ତେ ଏଠି ଅଛୁ। ଆଉ ବର୍ତ୍ତମାନ ଆମର ଏଠି 2 ଜଣ ପଜିଟିଭ୍ ବାହାରିଛନ୍ତି। ଆଉ ସେଥିରେ ଗଭର୍ଣ୍ଣମେଣ୍ଟ କିଛି ବି ବୁଝୁନି। ସାନିଟାଇଜିଂ ତ ନାହିଁ, କରୁନାହାନ୍ତି। ଆସିକି 7-8 ଘଣ୍ଟା ହେଲାଣି। ବିଡ଼ିଓଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ, ସେମାନେ କିଛି ବୁଝୁନାହାନ୍ତି। ଆମେ ଆସିକି ଏଠି 7-8 ଦିନ ହେଇଗଲାଣି ଅଛୁ, ଆଉ ଲୋକମାନେ ବି ଅଛନ୍ତି 15-16 ଦିନ ହେଇଗଲାଣି। ଏଠି କିଛି କ୍ଲିନିଂ ହିଁ କରୁନାହାନ୍ତି। ସାନିଟାଇଜିଂ ହିଁ କରୁନାହାନ୍ତି। ଖାଇବା ଆଣିକି ଗେଟ୍ ପାଖରେ ଫୋପାଡ଼ି ଦେଇକି ପଳାଉଛନ୍ତି। ଆଉ ଷ୍ଟାଫ୍ ମାନେ ତ ଏଠି ଟୋଟାଲ୍ ଆସୁନାହାନ୍ତି। ସରପଞ୍ଚ ଯାହାକୁ କଲେକ୍ଟରର ପାୱାର ଦିଆଯାଇଥିଲେ, ଆମର ଓଡ଼ିଶା ସରକାର ଦେଇଥିଲେ, ସିଏ ଟୋଟାଲ୍ କିଛି ବୁଝୁନାହାନ୍ତି। ଆଜି କେବଳ ପଜିଟିଭ୍ ବାହାରିଥିଲେ ଯେଉଁ 2ଟା ଲୋକ, ସେମାନଙ୍କ ପାଇଁ ଆସିଥିଲେ। ସେମାନଙ୍କୁ ଗାଡ଼ିରେ ପୁରେଇ ଦେଇ ସେମାନେ ସିଏ ପଳେଇଲେ। ଆମେ ଯାହା ବି କମ୍ପ୍ଲେନ୍ କଲେ କେହି ବି ଶୁଣୁନାହାନ୍ତି। ସେଥିପାଇଁ ମିଡ଼ିଆର ଆଶ୍ରୟ ନେଇଛୁ। ଆମକୁ ହେଲ୍ପ ଦରକାର।
ତମ ଇଏ ଚାବି ମୁଁ ଯିବି ଏଠୁ ରହିବି ନା।
ରକ୍ତ ପାଣି ଖାଲି।